ଚୌଦ୍ୱାର ଧୂମାବତୀ ସ୍ଥିତ ବିଆଇପିଏଫ୍ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀମତୀ ଶିଫାଲିକା ପଣ୍ଡା ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଜୀବ ଚନ୍ଦ୍ର ହୋତା, ବିଆଇପିଏଫ୍ର ଉପସଭାପତି ଶ୍ରୀଯୁକ୍ତ ଅଶୋକ ବେହେରା, ବିଶ୍ୱପ୍ରଭା ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ମୁଖ୍ୟ ଅତିଥି ଶ୍ରୀମତୀ ଶିଫାଲିକା ପଣ୍ଡା ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାଙ୍କର ଅଦମ୍ୟ ସାହସକୁ ପ୍ରଶଂସା କରିଥିଲେ। ଭଲ ପାଠ ପଢ଼ି ସୁନାଗରିକ ହୋଇ ମାତୃଭୂମି ସେବା କରିବାକୁ ପରାମର୍ଶ ଦେଇଥିଲେ ଏବଂ ନିଜର ସୁବିଚାର ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନାମେଶ୍ୱରୀ ପତି ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଶେଫାଳି ସାହା ସମଲ ଏବଂ ସୁମନ ଭୂଇଁଆ ସମେତ ବିଦ୍ୟାଳୟର କର୍ମକର୍ତ୍ତା ଉତ୍ସବ ପରିଚାଳନା କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ପୁଷ୍ପିତା ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ବହୁ ଦର୍ଶକ ଏବଂ ସାମ୍ବାଦିକ ଯୋଗଦେଇ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।
स्कूल का एनुअल डे था। हम बहुत खुश हैं कि हम अपना पहला एनुअल डे सेलिब्रेट कर सके, क्योंकि जैसे आपको पता है, हमने 2019 में शुरुआत की थी और उस वक्त पैंडमिक होने के कारण 2 साल स्कूल बंद था। लेकिन आज ज़ोरों शोरों से बच्चे के पेरेंट्स आए हैं, इतना खुशी का माहौल है और सब बच्चे इतना बढ़िया परफॉर्मेंस दिए हैं, फुल क्रेडिट। हर बच्चा यूनिक है और उनकी परख निकालना हमारा काम है। चौद्वार में पहले एक बढ़िया स्कूल नहीं था। हम ये सीबीएसई स्कूल लाए हैं, क्वालिटी टीचर्स लाए हैं, बेस्ट इंफ्रास्ट्रक्चर आपके लिए लाए हैं। आप आइए और अपने बच्चों का सक्सेस का पाथ शुरू कीजिए।
ଆଜିର କାର୍ଯ୍ୟକ୍ରମ ଆମ ପିଲାମାନଙ୍କର ଥିଲା। ପିଲାମାନେ ହିଁ ଷ୍ଟାର୍ ଆଟ୍ରାକ୍ସନ୍ ଥିଲେ, ତାଙ୍କ ପାଇଁ ହିଁ ଅର୍ଗାନାଇଜ୍ କରାଯାଇଥିଲା। ସେମାନଙ୍କର ପରଫର୍ମାନ୍ସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆମ ଟିଚର୍ ମାନେ ଆ ପଛରେ, ଏ ପ୍ୟାରେଣ୍ଟସ୍ ମାନେ ଆଉ ଟିଚର୍ ମାନେ ହିଁ ଅଛନ୍ତି ପିଲାମାନଙ୍କୁ ଗ୍ରୁମ୍ କରିବା ପାଇଁ। ଆଉ ଏଇଟା ପିଲାମାନଙ୍କର ଥିଲା। ପିଲାମାନେ ସେ ତାଙ୍କର ଶୋ କେସ୍, ତାଙ୍କ ଟ୍ୟାଲେଣ୍ଟସକୁ ଦେଖେଇଛନ୍ତି ଷ୍ଟେଜ୍ ଉପରେ। And here we are imparting quality education not only for academics but also for other activities. What our ma'am said, that along with academics we are also training, grooming our students for the life skill, how to deal with uncertainty and change also, because in this 21st century at any moment we can accept the that we can face the uncertainty and change. How to deal with all these things, all the we are grooming, we are developing such type of skills among our students. Thank you all.